ସ୍କୁଲ ଭିତରେ ହେଡମାଷ୍ଟର ମହିଳାଙ୍କୁ ଦେଖି ନିଜକୁ ସମ୍ଭାଳି ପାରୁନଥିଲେ। ମହିଳା କର୍ମଚାରୀଙ୍କୁ ଦେଖିଲେ ଅଶ୍ଳୀଳ ଇଙ୍ଗିତ କରି ରଙ୍ଗିଲା ହୋଇଯାଉଥିଲେ। ମାଗୁଥିଲେ ଫେଭର, ରାଜି ନହେଲେ ଦେଉଥିଲେ ଧମକ। ବୋପାଲୋ, ବୁଢ଼ା ବୟସରେ ଏତେ ରସିକ ଏ ହେଡମାଷ୍ଟର! ସ୍କୁଲ ଭିତରକୁ ଭାବି ନେଉଥିଲେ କି ବେଡରୁମ୍। କର୍ମଚାରୀଙ୍କୁ ଦେଖୁ ଦେଖୁ ସାର୍ଙ୍କ ଲାଳ ବହୁଥିଲା। ମହିଳା କର୍ମଚାରୀଙ୍କୁ ଦୁର୍ବ୍ୟବହାର କରି ମାଗୁଥିଲେ ଫେଭର। ବିଦ୍ୟାଳୟ ଭଳି ପବିତ୍ର ସ୍ଥାନରେ ସାର୍ ପିଲାଙ୍କ ସାମ୍ନାରେ ମହିଳା କର୍ମଚାରୀମାନଙ୍କୁ କରୁଥିଲେ ଅଶ୍ଳୀଳ ଇଙ୍ଗିତ। ଶେଷରେ ଶହି ଶହି ମହିଳା କର୍ମଚାରୀମାନେ ସାର୍ଙ୍କ ନାମରେ ଅଭିଯୋଗ ଆଣି ମୁଖା ଖୋଲିଦେଲେ। ହଁ ଆଜ୍ଞା, ଦେଖୁନାହାନ୍ତି ଏ ରଙ୍ଗିଲା ସାର୍କୁ। ବୟସକୁ ଦେଖ ଆଉ ତାଙ୍କ ଇଙ୍ଗିତକୁ ଦେଖ। ଏ ଭିଡିଓ ଦେଖି ଲୋକେ ଏବେ କହୁଛନ୍ତି ସାର୍ଙ୍କର ଅଛି ପ୍ରବଳ ଆଳୁ ଦୋଷ। ତେବେ ଏହି ଘଟଣା କଳାହାଣ୍ଡି ଜିଲ୍ଲା ରାମପୁର ଅଞ୍ଚଳର। ଅଭିଯୋଗ ପରେ ପ୍ରଶାସନ ତଦନ୍ତ ଆରମ୍ଭ କରିଛି। ଆଉ ଲୋକେ କହୁଛନ୍ତି ଏଥର ସାର୍ଙ୍କ ରସିକ ନାଗର ଗୁଣ ଛାଡ଼ିବ। ଯେଉଁ ବିଦ୍ୟାଳୟରେ ପିଲାମାନଙ୍କୁ ଶିକ୍ଷା, ଶୃଙ୍ଖଳା ଓ ମୂଲ୍ୟବୋଧର ପାଠ ପଢ଼ାଯାଏ, ସେହି ବିଦ୍ୟାଳୟରୁ ଏବେ ଏହି ଚିନ୍ତାଜନକ ଅଭିଯୋଗ ଆସିବା ପରେ ଅଭିଭାବକ ମଧ୍ୟ ଚିନ୍ତାରେ। କଳାହାଣ୍ଡି ଜିଲ୍ଲାର ରାମପୁର ଅଞ୍ଚଳର ଏକ ସରକାରୀ ଜାତି ଓ ଜନଜାତି ବିଦ୍ୟାଳୟର ହେଡମାଷ୍ଟରଙ୍କ ବିରୋଧରେ କିଛି ମହିଳା କର୍ମଚାରୀ ଅନୁଚିତ ବ୍ୟବହାର, ଅଶୋଭନ ଇଙ୍ଗିତ ଓ ମାନସିକ ଉତ୍ପୀଡ଼ନ ଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ଅଭିଯୋଗକାରୀ ମହିଳା କର୍ମଚାରୀଙ୍କ କହିବା ଅନୁସାରେ, ହେଡମାଷ୍ଟର ବାରମ୍ବାର ତାଙ୍କ ପ୍ରତି ଅଶୋଭନୀୟ ଆଚରଣ କରୁଥିଲେ ଏବଂ କିଛି ବ୍ୟକ୍ତିଗତ ସୁବିଧା ମାଗୁଥିଲେ। ଅଭିଯୋଗରେ ଆହୁରି କୁହାଯାଇଛି ଯେ ରାଜି ନହେଲେ ଚାକିରି ସମ୍ବନ୍ଧୀୟ ଚାପ ଓ ଧମକ ଦିଆଯାଉଥିଲା। ଏହିସବୁ ଘଟଣା ବିଦ୍ୟାଳୟ ପରିସରରେ ଘଟୁଥିବାରୁ କର୍ମଚାରୀମାନଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିଥିଲା। ଦୀର୍ଘ ଦିନ ଧରି ନୀରବ ରହିବା ପରେ ଶେଷରେ ମହିଳା କର୍ମଚାରୀମାନେ ସାମ୍ନାକୁ ଆସି ଲିଖିତ ଅଭିଯୋଗ କରିଥିବା କୁହାଯାଉଛି। ଏହାପରେ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ବଢ଼ିଛି। ଅଭିଯୋଗ ପାଇବା ପରେ ପ୍ରଶାସନ ଘଟଣାର ତଦନ୍ତ ଆରମ୍ଭ କରିଛି। ତଦନ୍ତ ରିପୋର୍ଟ ଆଧାରରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି ସୂଚନା ମିଳିଛି। ତେବେ ହେଡମାଷ୍ଟରଙ୍କ ବିରୋଧରେ ଆସିଥିବା ଏହି ଅଭିଯୋଗ କେତେ ସତ ଏବଂ ତଦନ୍ତରେ କ'ଣ ସାମ୍ନାକୁ ଆସିବ, ତାହା ଉପରେ ରହିଛି ସମସ୍ତଙ୍କ ନଜର। କଳାହାଣ୍ଡିରୁ ବାସୁଦେବ ଛତ୍ରିଆଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।